ହାଇ ଫ୍ରେଣ୍ଡସ୍, ମୁଁ ଆସିଛି ଗୋଟେ ଜାଗାକୁ। କେଉଁ ଜାଗାକୁ କହିବିନି, ଆପଣଙ୍କୁ ଦେଖେଇବି ଜାଗାଟା, ବଢ଼ିଆ ଜାଗା। ତାପରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ କେଉଁ ଜାଗା। ମୁଁ ପୁରା ଲୋକଙ୍କ ଠାରୁ ବହୁତ ଦୂରକୁ ପଳେଇ ଆସିଛି, ସୁନସାନ ଜାଗାକୁ। ଟିକେ ଦେଖନ୍ତୁ, ଏଇଟା ପାର୍କ। ଯେଉଁମାନେ ପାଖାପାଖି ରହୁଥିବେ ସେ ଜାଣିସାରିବେଣି ଏଇଟା କେଉଁ ଜାଗା। ଦେଖନ୍ତୁ କେଉଁ ଜାଗା। ତ ମୋ ପୁଅକୁ ନେଇକି ଆସିଲି। ଗୋଟେ ମଜା କଥା, ଇଣ୍ଟରେଷ୍ଟିଂ କଥା, ମୋ ପୁଅ ଆସିଲା, ତାଙ୍କ ମିସ୍କି ଦେଖିଦେଇଛି, ମୋତେ ଟାଣି ଟାଣିକି ଆଣିକି ମୋତେ ଦେଖୁଛି, "ମାମା ଆସ ଦେଖିବ ମୋ ସ୍କୁଲ ମିସ୍।" କହିଲି ଟିକେ ରହିଥା, କିନ୍ତୁ ସେ ବୁଝିଲାନି। ଆଉ ଟାଣି ଟାଣି ନେଇକି ମିସ୍ ମୋତେ ଦେଖେଇଦେଲା। ମିସ୍ ବି ଖୁସି ହେଇଗଲେ। ମୋ ପୁଅ ମୋତେ ଖୋଜୁଛି, ଏଇ ପା ଖୋଜୁଛି ମୋ ପୁଅ ମୋତେ, ସେଠି ବୁଲୁଛି, ମୋ ପାଖକୁ ଆସିବ ଏଇଖିଣା। ଆଉ ମୁଁ ସବୁବେଳେ ଘରେ ବସି ବସି ବୋର୍ ଲାଗୁଥିଲା, ଏଠି ଆସିଲେ ବୋଇଲେ ବହୁତ ସାଙ୍ଗମାନେ ବି ଦେଖା ହେଇଗଲେ। ମୁଁ କହିଲି ଟିକେ ନାକୁ ଆପଣମାନଙ୍କୁ ବି ଦେଖେଇ ଦିଏ ଜାଗାଟା। ଦେଖନ୍ତୁ, ଯେଉଁମାନେ ପାଖାପାଖି କଟକରେ ରହୁଛନ୍ତି, ଏଠି ଏ ପାର୍କ, ଏଇଟା ହେଉଛି ସିଡ଼ିଏରେ ଏ ଜାଗାଟା। ତ ଆପଣ ଆସିପାରିବେ। ଏଇଟା ହେଉଛି ଜିମ୍ ଅଛି ଏଠି, ସବୁ ପ୍ରକାର ଜିମ୍ କରିବା ପାଇଁ, ବଡ଼ି ଫିଟନେସ୍ ପାଇଁକି, ଏକ୍ସରସାଇଜ୍ ପାଇଁକି ଆସିପାରିବେ। ପିଲାଙ୍କ ଖେଳିବା ପାଇଁକି ବି ଅଛି ଦୋଳି ଆଉ ଏସବୁ। ଦେଖ, ମୋ ପୁଅ ଖୋଜି ଖୋଜି ମୋ ପାଖକୁ ପଳେଇ ଆସିଲା। ସେ କିଏ ଧନ, ମୋତେ ଦେଖେଇଲୁ, ଇଣ୍ଟ୍ରୋଡ୍ୟୁସ୍ କଲୁ, କିଏ ସେ? କିଏ? ମିସ୍। ତମକୁ ପଢ଼ାନ୍ତି? କ'ଣ ପଢ଼ାନ୍ତି?
ଯାହା।
ଯାହା ମାନେ କ'ଣ ପଢ଼ାନ୍ତି କୁହ, କୁହ।
1 2 ABCD ଏଗୁଡ଼ା।
ଏଗୁଡ଼ା ପଢ଼ାନ୍ତି। ଆଉ ତମେ ଲେଖୁଛ ସବୁ, ପଢ଼ୁଛ? Good boy. ମୋ ପୁଅ ସେ ଏବେ ସ୍କୁଲ ଯାଉଛି, 2 ବର୍ଷ ପରେ ଏବେ ସ୍କୁଲ ଯାଉଛି। ଆଉ ତାଙ୍କ ମିସ୍ ଦେଖିକି ଆଜି ବହୁତ ଖୁସି ହେଇଗଲା ପାର୍କରେ। ହଁ, ବୁଲୁଛି। ଆଉ ତା ସ୍କୁଲରୁ ଥରେ ଗୋଟେ ଭିଡ଼ିଓ କରିବି, ଦେଖିବେ। ମାନେ ସ୍କୁଲ ଯିବା ପାଇଁ ବହୁତ ଖୁସି। ସକାଳୁ ଉଠେଇ ନଥିଲା, ଏବେ ଉଠି ଯାଉଛି 6ଟାରେ। କିନ୍ତୁ ପାଠ କିଛି ଲେଖିବା ନାହିଁ। ସ୍କୁଲ ଯାଉଛି, ବୁଲି ବୁଲି ଆସୁଛି, ଟିଫିନ୍ ନେଇକି ଖାଇକି ଆସୁଛି। ହଁ, ଫୁଲ ଛିଣ୍ଡାନ୍ତିନି ପାର୍କରେ, ଫୁଲ ଦେଖିବା ପାଇଁ ଯାଇଛି, ଛିଣ୍ଡେଇବା ପାଇଁ ନୁହଁ। ଦେଖି ଦେଖନ୍ତୁ ପାର୍କ। ମୋ ସାଙ୍ଗ ସେଠି ଆଣ୍ଟି ପାଖକୁ ଯିବା ଆସ। ନାଇଁ, ଛିଣ୍ଡେଇବୁନି।
ଗୋଟେ ନେବି।
ବଦମାସି କରନ୍ତିନି। ତମେ ଦେଖ, ଫୁଲ ନେଇ କ'ଣ କରିବ? ମୁଁ ଆମ ଘର ପାଖରେ ଅଛି ନା, ମୁଁ ଦେବି ଏ ଫୁଲ।
ଛୋଟ ଫୁଲ। ମୁଁ ଛୋଟ ଫୁଲ ନେବି।
ଛୋଟ ଫୁଲ ନେବୁ? ତୁ ଖେଳୁନୁ ସେଠି, ତ ସାଙ୍ଗମାନେ ଖେଳୁଛନ୍ତି। ଦୋଳି ଖେଳିବୁ ବାବା? ଆରେ ଆସ। ସାଙ୍ଗଠାରୁ ଦୂରେ ପଳେଇ ଆସିଥିଲେ, ଟିକେ ନା ଭିଡ଼ିଓ କରି ଆପଣମାନେ ଦେଖେଇ ବୋଲି ଜାଗାଟା। ଦେଖନ୍ତୁ କେମିତି ସବୁ ଜିମ୍ ଫିମ୍ ପାଇଁ ଅଛି। ବଢ଼ିଆ ଜାଗା। 4ଟା ବେଳେ ଆସିବା କଥା ନିହାତି, ଟିକେ ବୁଲିଯିବା କଥା, ସକାଳେ ହଉ ସନ୍ଧ୍ୟାରେ ହଉ, ନିଜ ପାଇଁ କିଛି ଟାଇମ୍ ଦେବା କଥା। ତ ଆମେ ତ ସେଇ ଦେଖ, ସେଇ ଆଦର୍ଶ ମା ପାଖରେ ଆମେ ପୁଣି ଆଜି ଭେଟ ହେବା। ଆଦର୍ଶ ମା ପାଖରେ ପୁଣି ଦେଖା ଆଜି। ଇଏ ତାଙ୍କର ଇଏ ସବା ସାନ ଝିଅ, ସାନ ଝିଅ। ସେଦିନ ବଡ଼ ମଝିଆକୁ ଦେଖିଥିଲେ, ସବା ସାନ ଝିଅ। ଆଉ ଦିନେ ବଡ଼ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଇଏ ପୁରା ପୁରା ଟ୍ୟାଲେଣ୍ଟେଡ଼ ଦେଖୁନ, ପୁରା ଷଷ୍ଠ ଶ୍ରେଣୀରୁ ବି ଗାଡ଼ି ଚଲେଇବା, ସ୍କୁଲରେ ବି ଭଲ ପାଠ ପଢ଼େ, ସାଇନ୍ସ ପଢ଼ୁଛି। ଭାଗ୍ୟବାନ ଝିଅ ଗୁଡ଼ା ଜନ୍ମ କରିଛନ୍ତି। ଆଉ ଝିଅ ଗୁଡ଼ା ଆକ୍ଚୁଆଲି ଭଲ। ବର୍ତ୍ତମାନ ଲୋକ ଯାହା ଯିଏ ଯାହା ବୁଝୁଛନ୍ତି, ଝିଅମାନେ ଭଲ। ମୋ ତ ଦୁଇଟା ପୁଅ, ମୁଁ ଜାଣିଛି ଝିଅର କେତେ ଆବଶ୍ୟକତା, ଝିଅ କେତେ ଭଲ। ଦୁଇଟା ପୁଅ ମୋ ପାଖରେ ରହିବେ ଯାହା ଝିଅ ଝିଅ ଆଜିକାଲି ବୋଉ ବୋଉ ଆମେ ଝିଅ ଭଳିଆ ଦେଖିଲେ ସିଏ ମନବୃତ୍ତି ନା ମା ଭଳିଆ ଆଣିଲେ ହବ?
ବୋଉ ଭଳିଆ ଦେଖିବନି। ଆଣିବନି କାଇଁ, ତମ ଝିଅ ଭଳିଆ।
ଆମେ ତ ଦେଖିବୁ, କାହିଁକିନା ଆମର ତ ଝିଅ ନାହିଁ ନା। ଝିଅ ଥିଲେ ତମେ ଯାହା ହେଲେ ଝିଅ ବୋଉ ବୋଲି ଭାବିଥାନ୍ତ। ଆମର ତ ଝିଅ ନାହିଁ, ବୋଉକୁ ବି ଝିଅ ଭଳିଆ ଭାବିବୁ। ଆଉ ତାପରେ ଝିଅ ଯାହା ବି ତୁମ ପାଖରେ ରହିଲା 5 ବର୍ଷ, 15 ବର୍ଷ, 20 ବର୍ଷ ରହିଲା। ବୋହୂ କେତେ ଦିନ ରହିବ? ସେ ସାଙ୍ଗେ ପୁଅ ସାଙ୍ଗରେ କେଉଁଠି ଯାଇ ରହିବ ନା ଆଉ କିଏ ରହିବ? ସିଏ ରହିଲେ ବାହାଘର ବାହା ଆସିଛୁ, କୌଣସି ପୁଅ ବୋହୂ ପାଖେ ତ ରହୁନାହାନ୍ତି ନା। ଆଉ ଆମେ ବି ଆଶା ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବୁ, ଆମେ ଆଶା କରିବୁ ଆମ ପାଖରେ ପୁଅ ରହୁ, ପୁଅ ବୋହୂ ଚାକିରି କରିଥିବେ, କୁଆଡ଼େ ବାହାରେ ରହିବେ ନୁହଁ କି? ତେଣୁ ଏଇ ଆଶା କରିବା ପାଇଁ ଆମେ ବଗେଇ କେତେ ଲୋକ ସବୁ ଭିଡ଼, କାହାର ଚିହ୍ନା ଯିଏ ପାଖାପାଖି ରହୁଥିବେ। ଏଇଟା ସିଡ଼ିଏରେ ଏକ୍ସରସାଇଜ୍ ପାଇଁ ସବୁ ଅଛି, ଆସିବେ।
କରିକି ଆସିବ, ଆମେ କରିସାରିଲୁଣି।
ଦେଖେଇ ସାରିଲେଣି। କୋଉଠି ମୁଁ କରିବି? ଦେଖିବା, ତମେ ବି ଆସୁନ, ଭିଡ଼ିଓ କରିବ ମୋର, ଧରିବ, ମୁଁ କରିବି। ଆସ।
କରିବ ଯା।
ଆ, ଏମିତି କରିବି। ଆସୁନୁ, ତୋ ତ ବ୍ୟାକ୍ ସାଇଡ଼୍ ଅଛି, ତୋ ଆଡ଼କୁ ନାହିଁ, ଏଇଟା ଫ୍ରଣ୍ଟ ସାଇଡ଼୍ ଅଛି। ତମେ ମାସ୍କ ସହିତ ପିନ୍ଧିଛୁ ନା।
ତ ଯାଉଛି ଗୋଟେ ଏକ୍ସରସାଇଜ କେଉଁଥିରେ କରିବା ଗୋଟେ, ତାପରେ ଆପଣଙ୍କୁ ଦେଖେଇବି। ଇଏ ଫ୍ରଣ୍ଟରେ ଅଛି, ଫ୍ରଣ୍ଟ କ୍ୟାମେରା ଅଛି, ତୋ ମୁହଁ ଦେଖାଯିବନି ମୁଁ ନ ଦେଖେଇଲେ। ଏଇଟାରେ ହେଉଛି ନା? ଏଇଟା ଦେଖେ, ମୁଁ କରିପାରୁଛି ନାହିଁ। ଏଇଟା କାମ କର, କାଟ। ହଁ, ଦେଖ।
ଏଇଟା ଟିକେ ଜାମ୍ ହଉଛି, ସେଟା ସେଇଟା ଭଲ ହବ, ଏଇଟା ଟିକେ
ହଁ। ହେଲେ ଏଇଟା ଦେଖିବା, ଟ୍ରାଏ କରିବା। ଭିଡ଼ିଓ କରୁଛି ନା, ଏଇଟା ମୁଁ କେବେ କରିନି।
ସେଇଟା ଭଲ ହବ।
ଭଲ ଇଏ ସେ ସେମ୍ କ'ଣ?
ଏଇଟା ଟାଇଟ୍ ହଉଛି, ସେଇଟା ଟିକେ
ଆଲୁ।
ମାରିପାରିବେନି ଆପଣ, ସେଇଟା ମାରିପାରିବେ।
ହବନି ଏଇଟା।
ସେଇଟା ପୁରା ଅଛି।
ଏଇଟା ମୋ ଦେଇ ହବନି, ଏଇଟା ପୁରା ବହୁତ ଜାମ୍ ଅଛି। ଏଇଟା ଦେଖିବା। ଏଇଟା ହେଇପାରିଲା, ଏଇଟା ମୋ ୱେଟ୍ କମିଯିବ। ଦେଖିଲୁ, କମିଲା ଭଳିଆ ଲାଗୁଛି। ଦୁଇଥର କରିସାରିଲିଣି, ଦେଖିଲୁ କମିଲା ଭଳିଆ ଲାଗୁଛି ମୋ ୱେଟ୍। ମୋ ୱେଟ୍ ମୋତେ ଲାଗୁଛି କମିଗଲା। କରିଦେଲି ଯେତେବେଳେ କେତେ ହେଲା, କଷ୍ଟ ଲାଗୁଛି ନା ବାବା। ଏଇଟା କଲେ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କହିବେ, ଏଇଟା କଲେ କ'ଣ କମିବ? ମାନେ ମସଲ ବାହାରିଯିବନି ତ? ମାନେ ମସଲ ବାହାରିଗଲେ ଭାରି ଅବାଗିଆ ଲାଗିବ ନା। ପେଟ କମିବା ଦରକାର, ମସଲ ବାହାରିବା ଦରକାର ନାହିଁ। ତାପରେ ଆଉ ଗୋଟେ ଯିବା କେଉଁଠି ଦେଖିବା କ'ଣ ଅଛି। ସେତିକି ଥାଉ, ଆଉ କରିପାରିବିନି। ଆଉ କ'ଣ ଅଛି ଦେଖିବା। ଚାଲ, ଏଇଠି ଦେଖିବା। ଏଠିକି ଏଇଟା ହେଉଛି ହାତରେ ଖାଲି। ଏଠି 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 ଏମିତି ହବ ଏଇଟା, ଏମିତି। ଏମିତି ହାତ ତାର ଉପରକୁ ବାବା, ଏଇଟା ହେଉଛି ହାତର ଏକ୍ସରସାଇଜ, ହାତରେ କମିବା ପାଇଁ। ତାପରେ ଏପଟ ପୁଣି କୁଆଡ଼େ ଗଲା? ଫୁଟୁନି କାଇଁ ମୋର?
କୋଉଠି ଖେଳୁଛି?
ହଁ, କୁଆଡ଼େ ଗଲା?
ଓ ହେଇ, ସେଇଠି ଖେଳୁଛି।
କୋଉଠି ଠିଆ ହେଇଛି?
ହୁଁ।
ଚାହୁଁଛି କି ଆଡ଼ୁ? ଆଉ ଆଡ଼କୁ ଅଛି, ଏଇଟା ବର୍ତ୍ତମାନ ଜାମ୍ ଅଛି।
ହୁଁ।
ଏଇଟା କ'ଣ ପାଇଁ? ଆଉ ଆଡ଼କୁ ଦେଖନ୍ତୁ, ଦେଖିଦେ। ବର୍ତ୍ତମାନ ମୁଁ ଏଇଟା କରିବି।
ବସିଛି।
କାଇଁ? ଆରେ ପୁପୁନ, ଏ ତୁ ବସିବୁ? ମୋ ପୁଅ ଏଇଠି ବଇଛି। ଆ ଏଥିରେ ବସିବୁ, ଆ ଝୁଲିବ ଏଥିରେ।
ଏଇଟା ଝୁଲିବ ଏଇଟା।
ନାଇଁ, ଏଇଟା ସେ କରିପାରିବୁ କ'ଣ? ତୁ ଏଇଟା କରିପାରିବୁ? ହଉ, ଆଉ ସେ ଦିଦି କରିସାରୁ କରିବୁ। ଏ ଦିଦି କରିସାରୁ ଧଇଲୁ କୁନୁ, ବସି କଲୁ ଦେଖିବା। ମୋତେ ତ ଏଇଟା ଡର ଲାଗେ କରିବା ପାଇଁ, ମୋ ପୁଅ କରିବାକୁ କହୁଛି। ଆସ୍ତେ ଆସ୍ତେ।
ହୁଁ।
ଏଇଟା ଗୋଟେ ମାନେ ଚାଲିବା ସହିତ ଏଇଟା ନୁହେଁ କି? ଏଇଟା ୱାକ୍ ଗୋଟେ ଜାଗା ଠିଆ ହେଇକି ଏଇଟା ୱାକ୍ କରିବ। କେତେ ଜୋରେ କରିବ। ଏଇଟା ମୋ ପୁଅ କରିଦେଉଛି ରେ, ମୋତେ ଡର ଲାଗେ କରିବା ପାଇଁ।
ଛାଡ଼ିଦିଅ, ଛାଡ଼ି।
ଛାଡ଼ିଦେବି ହାତ।
ଜୋର କର, ଜୋର ସେ।
ଜୋର କର। ମୋ ପୁଅର ବଡି ବାହାରିଛି, ସେ ଚଢ଼ିବ। ଦେଖ, ମୋ ପୁଅ ମାଷ୍ଟର ସବୁଥିରେ। ଆଉ ସେଠି କରିବୁ? ଏ ଏଠି ବି ସେମିତି ଅଛି। ବାବାରେ, ସେତେ ଚଢ଼ିବୁ ଓହ୍ଲେଇବୁ କେମିତି? ମୋତେ ତ ଆସିବନି। ଏଥିରେ କ'ଣ ହୁଏ ଜାଣିନି। ଦେଖନ୍ତୁ, ସବୁ ଏକ୍ସରସାଇଜ ଜିନିଷ ଅଛି। ଏଥିରେ କେମିତି କରିବୁ? ବାପରେ, ଏଇଟା ପୁଅ ପିଲାଙ୍କ ପାଇଁ, ଏଇଟା ସବୁ କରିପାରିବେନି ସମସ୍ତେ। ଆକୁ ଉଠେଇବା ଦେଖିବା, ଲୋକମାନଙ୍କ ପାଇଁ। ଏତିକି ଉଠେଇ ପାରିଲି। ଉଠେଇଦେଲି। ଦେଖନ୍ତୁ ତଳକୁ ସେ ପଳେଇଲା, ଧରିଥିଲେ ମୁଁ ଦୁଇଟା ଉଠେଇବାକୁ ବୋଲେ ଏଇଟା ବହୁତ ଓଜନ ଅଛି। କେତେ ଅଛି କେଜାଣି, ଲେଖା ହେଇନି। ଏପଟେ ପୁଅ ପିଲାଙ୍କ ପାଇଁ ବଢ଼ିଆ ଜିମ୍ କରିହେବ ପାଇଁକି। ବୋପାଲୋ, ଆଉ ଅଧିକା ହଉନି। ଏଇଟା କ'ଣ ହୁଏ ଲିପୁନ, ଦେଖେ ଏଠିକା। ଏଇଟା କ'ଣ ହବ? ଚଢ଼ିକି ଏଇଟା କ'ଣ କରିବ ନା? ଏଇଟା କ'ଣ ହୁଏ କେଜାଣି? ଏଇଟା କ'ଣ ହୁଏ? ଏଇଟା ଧରିକି ଏଠି କ'ଣ କରିବ? ଚଢ଼ିବ ନା କ'ଣ? ଓହୋ, ଏଇଟା ଦି ହାତ ଧରିକି ଏପଟେ ଦି ହାତ ଓହଳିବ। ଆଚ୍ଛା, ଏଇଟା ପୁଅ ପିଲା କରିପାରିବେ, ଆମ ଭଳିଆ ହବନି। ଆମ ତ ହାତ ବି ପାଉନି। ଏମିତି କରି ଓହଳିବ ଦି ପଟରେ। ଭଲ, ଚାଲ। ସେଟା ତ ହାତ ପାଇବନି, ସେଟା ଏମିତି ଘୁରେଇବା ପାଇଁ ହାତରେ। ଏଇ ଦେଖ, ଏଇଟାକୁ ଏମିତି, ଏଇଟା ଏମିତି ହାତର ଏକ୍ସରସାଇଜ, ଏମିତି ଘୁରେଇବା ପାଇଁ। ଏଇଟା ଆଗରୁ ଏତେ ସବୁ ନଥିଲା, ଏବେ ହେଇଯାଇଛି। ଏଥରକ ଆସିବା ମର୍ଣ୍ଣିଂରେ ହଉ କି ଇଭିନିଂରେ ହଉ ଆସିବା। ସମସ୍ତେ ବ୍ୟସ୍ତ। ଆରେ ଆରେ ଆରେ, ମୋ ପୁପୁନ ଓଳୁଛି। ହଁ, ରେ ରେ ରେ, ଆଉ ଥରେ, ଆଉ ଥରେ ପୁପୁନ କଲୁ, ଭିଡ଼ିଓ କରିନଥିଲି। ଆରେ ବା, ସାବାସ। ସେଟା ସେଠି ଓଳିବୁ, ଚାଲ। ଏଇଟା ସେଠି କରିବୁ, ଚାଲ। ହଁ, ଆରେ ବାପରେ, ହେଲେ ଆଉ ଥରେ। ହଁ, ଆରେ ଆଉ ଟିକେ ଉପରକୁ ଚେଷ୍ଟା କର, ଆଉ ଟିକେ ଉପରକୁ। ହଁ, ଆଉ ଥରେ। ହଁ, ଓଳିକି ଆଉ ଟିକେ ଉପରକୁ। ଓ, ଆଉ ଟିକେ, ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଉପରକୁ କର। ହଁ, ଏମିତି ଚେଷ୍ଟା କର, ସବୁ ହେଇଯିବ। ସେଠି ହେଇହେବନି, ସେଠି ତୁ ସେଇଟା ବଡ଼ ଲୋକଙ୍କର। ମୁଁ ବା କରିପାରିଲିନି। ଧନ, ତୁ ଦୋଳି ଖେଳିବା ପିଲା, ଖସିବା ପିଲା, କହୁଛୁ ମୁଁ ଏଇଟା କରିବି। ହଁ, ହେଇଗଲା। ମୁଁ ପାର୍କ ଦେଖିଥିଲି, ବର୍ତ୍ତମାନ ରହୁଛି, ବାଏ। ଅନ୍ଧାର ହେଇଗଲାଣି। ଅପା, ଏ ପାର୍କରେ କ'ଣ ରାତି 8ଟା 9ଟା ଯାଏଁ, 8ଟା ଯାଏଁ ଖୋଲା ରହୁଛି? ତମକୁ କାଲି କହୁନଥିଲି? କାଲି ଲିପୁନ ଆସିଥିଲା 7ଟା ବେଳେ। ଲିପୁନ ତା ବାବାର ଆସିଥିଲେ ବା ଏଠି ପ୍ରୀତମକୁ।
ଆଉ ମୁଁ କହୁଛି ବନ୍ଦ ହେଇଯାଉଛି ବୋଧେ।
ଲାଇଟ୍ ଜଳୁଛି। ଲାଇଟ୍ ଲାଗିନଥିଲା ସେତେବେଳେ।
ତାହେଲେ ମୁଁ ଜାଣିନି।
ହେଲା, ମୁଁ କାଲି ତମେ ଗଲା, ସେ ମୋତେ କହିଲା ପୁଅ ତ। ଏଇଠି ଶେଷ ବିଦାୟ, ବାଏ। ହେଇ ଏତିକି ଆମ ସାଙ୍ଗ ସବୁ ଅଛି।